ବନ୍ଦଉ ଗୁରୁ ପଦ ପଦମୁ ପରାଗା, ସୁରୁଚି ସୁବାସ ସରସ ଅନୁରାଗା। ଅମିୟ ମୁରିମୟ ଚୂରନ ଚାରୁ, ସକଲ ସମନ ଭବ ରୁଜ ପରିବାରୁ। ଆଜିର ଭିଜିଟ୍ ଥିଲା ରୂପାର ସହର, ତାରକସି କାମ ପାଇଁ ପ୍ରସିଦ୍ଧ ଲାଭ କରିଥିବା କଟକ। ବହୁତ ବଢ଼ିଆ ଅନୁଭବ ସହିତ ଆଜି ଫେରିଲି। ସେଇଠି ଆଖି ଲୁହରେ ଚଳଚଳ ହେଇଯାଇଥିଲା, ଯେତେବେଳେ ମା ଜଣେ କହୁଥିଲେ ଯେ ସାର୍, ମୁଁ ଜାଣିଥିଲି ଆଜି ଆପଣ ଆସିବେ। ମୁଁ ନୀରବ ଥିଲି। ଆଜି ସକାଳୁ ଆମ ଘରକୁ ହଳଦୀ ବସନ୍ତ ଆସିଥିଲା। ଯେତେବେଳେ ହଳଦୀ ବସନ୍ତ ଆସିଲା, ମୁଁ ଜାଣିନେଲି ଯେ ସାର୍ ଆଜି ନିଶ୍ଚୟ ଆସିବେ। ଦ୍ୱିତୀୟ ଭିଜିଟ୍ର ଅନୁଭବ ତାଠୁ ନିଆରା ଥିଲା। ହାତରେ ଫୁଲ ତୋଡ଼ା ଏବଂ ଏକ ସୁନ୍ଦର ମାଳ ସହିତ ଜଣେ ମା ଅପେକ୍ଷା କରିଥିଲେ ନିଜ ପରିବାର ସହିତ। ନୂଆ ଘରଟିଏ, ଘର ଆରମ୍ଭ କରିବା ପୂର୍ବରୁ ଆପଏଣ୍ଟମେଣ୍ଟ ନେଇଛନ୍ତି। ମୋର ଦୁର୍ଭାଗ୍ୟ, ମୁଁ ଆପଏଣ୍ଟମେଣ୍ଟ ଦେଇପାରିନି ତାଙ୍କୁ, ମୋ ଅଫିସରୁ ଦିଆଯାଇ ପାରିନି। ଲୁହ ଛଳ ଛଳ ଆଖିରେ ମାଙ୍କ କଥା ଥିଲା ଯେ ସାର୍, ଆଜି ମୋ ଘର ପୁରା ଠିକ୍ ହେଇଗଲା, ଆପଣ ଆସିଛନ୍ତି ପରା। ଏ ଭିଡ଼ିଓ ମାଧ୍ୟମରେ ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ବହୁତ ବହୁତ ପ୍ରଣାମ, ମୋର କୋଟି କୋଟି ପ୍ରଣାମ। ଆପଣମାନଙ୍କ ଭଲ ପାଇବା ହିଁ ମୋ ପାଇଁ ଆଶୀର୍ବାଦ। ଆଜି କ'ଣ ଖିଅ ଅଛି କାହାଣୀର? ଆଜି ବାସ୍ତୁ କଥା କହିବି, କିନ୍ତୁ ତା ପୂର୍ବରୁ ଗୋଟେ ଆଷ୍ଟ୍ରୋଲୋଜିର କଥା କହୁଛି, ଶୁଣନ୍ତୁ। ଆଜି କିଛି ଆପଏଣ୍ଟମେଣ୍ଟ ମଧ୍ୟ ଥିଲା ମୋର, ଟେଲିଫୋନିକ୍ ଆପଏଣ୍ଟମେଣ୍ଟ। ବହୁତ ସାରା ଆପଏଣ୍ଟମେଣ୍ଟ ଥିଲା, ତା ଭିତରୁ ଗୋଟେ ଆପଏଣ୍ଟମେଣ୍ଟ ଭାରି କଷ୍ଟ ଦେଇଥିଲା। ବାହାଘର ସରିଲା, ବାହାଘର 2 ବର୍ଷ ହେଲା, କିନ୍ତୁ 2 ବର୍ଷ ଭିତରେ ପତି ପତ୍ନୀଙ୍କ ଭିତରେ ଆପଣାପଣିଆ ନାହିଁ, ମଧୁରତା ନାହିଁ, ଜଣେ ଜଣକୁ ଚିହ୍ନିବାର ଇଚ୍ଛା ନାହିଁ। ଅବଶ୍ୟ ଯେଉଁ ଭଉଣୀ ମୋ ସହିତ କନେକ୍ଟ ହେଇଥିଲେ, ପ୍ରଶ୍ନ ପଚାରି ନଥିଲେ, ପରୀକ୍ଷା କରିବାକୁ ଚାହୁଁଥିଲେ ବୋଧହୁଏ। ଜ୍ୟୋତିଷ ଶାସ୍ତ୍ର ଆଜ୍ଞା ଗୋଟେ ପରୀକ୍ଷାର ପାଠ ନୁହେଁ। କେବେ କୌଣସି ଆଷ୍ଟ୍ରୋଲୋଜରକୁ ପରୀକ୍ଷା ଆପଣ କରିବେନି, କେବେ କରିବେନି। କାରଣ ଜ୍ୟୋତିଷ ଶାସ୍ତ୍ରକୁ ଦୈବଜ୍ଞ କୁହନ୍ତି, ଜ୍ୟୋତିଷମାନଙ୍କୁ ଦୈବଜ୍ଞ। ମଣିଷ କହିବାକୁ କିଏ ଆଜ୍ଞା? ଈଶ୍ୱର ନିଜେ କୁହନ୍ତି ଯେ ଏଇଟା ତୁ କହ ବୋଲି। ଦୈବଜ୍ଞ ବଲ୍ଲଭା ବୋଲି ଗୋଟେ ଶାସ୍ତ୍ର ଅଛି, ଯିଏ ଦୈବର ପ୍ରେରିତ କଥା। ପୁରା ଜାତକର ଆନାଲିସିସ୍ ମୁଁ କରିଥିଲି ଏବଂ ଜାତକରେ ଶୁକ୍ରଙ୍କର ସ୍ଥିତି ହିଁ ବୟାନ କରେ ଯେ ଆମ ସ୍ୱାମୀ ଆମକୁ କେତେ ଭଲ ପାଇବେ, ଆମ ସ୍ତ୍ରୀ ଆମକୁ କେତେ ଭଲ ପାଇବେ, ଭଲ ପାଇବା ମିଳିବ କି ନାହିଁ। ଜାତକ ଯେତେବେଳେ ଆନାଲିସିସ୍ ମୁଁ କରିଥିଲି, ମୋ ପାଟିରୁ ଗୋଟିଏ ଶବ୍ଦ ଥିଲା ଯେ ମା, ଆପଣ ବାହା ହେଇଛନ୍ତି ନା? ହଁ। ତାପରେ ମୁଁ କହିଥିଲି ଯେ ଆପଣ ବୈବାହିକ ସୁଖ, ସାଂସାରିକ ସୁଖ, ପାରିବାରିକ ସୁଖରୁ ବଞ୍ଚିତ ନିହାତି ଭାବେ ହେଇଥିବେ। ସେପଟୁ ସହମତି ଆସୁଥିଲା। ଆପଣମାନେ କହିବେ କ'ଣ ତତ୍ତ୍ୱ ଅଛି? ଗୋଟିଏ ତତ୍ତ୍ୱ, ଲଗ୍ନ ହେଉଛି ବିଛା, ଦ୍ୱାଦଶ ଭାବରେ ଶୁକ୍ର ଏବଂ ଚାଲିଛନ୍ତି ବୃହସ୍ପତି ମହାଦଶାରେ, ଶୁକ୍ର ଅନ୍ତର୍ଦଶା। ଏଇଥିପାଇଁ ଦାମ୍ପତ୍ୟ ଜୀବନର ସୁଖରୁ ବଞ୍ଚିତ ହେଲେ ମା ଜଣକ। ଆପଣମାନେ କୁହନ୍ତି ଯେ ଜାତକ ତ ସୁଝିଲା, ରାଜଜୋଟକ ହେଲା, ଦାମ୍ପତ୍ୟ ଜୀବନର ଦୁଃଖ କାହିଁକି ଆସିଲା? ତାର ଟେକ୍ନିକଟା ମୁଁ କହୁଛି ଆପଣଙ୍କୁ। ଖାଲି ରାଜଜୋଟକ ହେଇଗଲେ ବାହାଘର ହୁଏନି। ଆପଣ ଖାଲି କମ୍ପ୍ୟୁଟର ମାରିଦେବେ, ଏତିକି ପରସେଣ୍ଟ ସୁଝିଲା, ଆପଣ ବାହାଘର କରିଦିଅନ୍ତୁ, ସେଟା ବି କଥା ନାହିଁ। ଖାଲି ସୁଝିଗଲେ ହେବନି। ଉଭୟଙ୍କର ଦଶା, ଅନ୍ତର୍ଦଶା, ମହାଦଶାକୁ ଆମକୁ ମୀମାଂସା କରିବାକୁ ପଡ଼ିବ। ତାପରେ ଆମେ ବିବାହ ପାଇଁ ଆଗକୁ ଯିବା।
ଆପଣ ଉଦୁଉଦିଆ ଖରାବେଳେ ଧାନ ଗଛ ପୋତିବେ, କହିବେ ଏତେ ବଡ଼ ବଡ଼ କେଣ୍ଡା ହେବ। ଆପଣ ଯେତେ ପିଡ଼ିଆ ସାର ଦିଅନ୍ତୁ ନା, ସେ ଗଛ ମରିବ ହିଁ ମରିବ। ସିଜନ୍ ଲାଇଫ୍ ହେଉଛି ଗୋଟେ ସିଜନାଲ୍ ଟ୍ରି। ଖରା, ବର୍ଷା, ଶୀତ, ବସନ୍ତରେ ତାର ସ୍ୱରୂପ ଭିନ୍ନ ଭିନ୍ନ, ଗଛ ଭଳିଆ। ଓଲଟି ବୃକ୍ଷ ଖେଳୁଛି ଲୋଟଣି ପାରା, ଓଲଟି ବୃକ୍ଷେ ଖେଳୁଛି ଲୋଟଣି ପାରା, ଅଠା କାଠି ପଞ୍ଜୁରୀରେ ନଦିଏ ଧରା। ମୁଁ ଏଇଥିପାଇଁ ଗୀତ ବୋଲିଲି ଯେ ମଣିଷ ହେଉଛି ଗୋଟେ ଗଛ, ଓଲଟା ବୃକ୍ଷ। ଗଛ ଯେମିତି ଖରା, ବର୍ଷା, ଶୀତ, ବସନ୍ତ ଭିତରେ ନିଜର ଅନୁଭବ ଆପଣଙ୍କୁ ଭିନ୍ନ ଭିନ୍ନ ଦିଏ, ଠିକ୍ ସେମିତି ମଣିଷ ବି ଗଛ। ଯେମିତି ଋତୁ ବଦଳିବ ସେମିତି ଆସିବ। ମୋ କହିବା କଥା ଏଇଥିପାଇଁ ଯେ ଯେଉଁମାନେ କୁହନ୍ତି ଯେ ରାଜଜୋଟକ ପରେ ବି କାହିଁ ଦାମ୍ପତ୍ୟ ଜୀବନରେ କଳହ ଆସେ, ସେଇମାନଙ୍କ ପାଇଁ ଇଏ ହେଉଛି ଉତ୍ତର। ଯେହେତୁ ସୁଯୋଗ ଆସିଛି। ଖାଲି ରାଜଜୋଟକରେ ବାହାଘର ହୁଏନି ଆଜ୍ଞା, ବହୁତ କଥା ଦେଖିବାକୁ ପଡ଼େ। ଇଏ ଜାତକରେ, ଝିଅର ଜାତକରେ ଆଉ ପୁଅର ଜାତକରେ ଶୁକ୍ରଙ୍କର ସ୍ଥିତି କେଉଁଠି ଅଛି, ଏମାନେ ପରସ୍ପରକୁ କେତେ ଭଲ ପାଇପାରିବେ, ଭଲ ପାଇବାର କ୍ୟାପାସିଟି ଆମ ୟାଙ୍କ ପାଖରେ ଅଛି ନା ନାହିଁ, ଉଭୟ କେତେ ମ୍ୟାଚିଓର ପ୍ଲାନେଟାରୀ ସିଚୁଏସନ୍ ଦୃଷ୍ଟିରୁ, ଏବେ ଯେଉଁ ସମୟରେ ଏମାନେ ଅଛନ୍ତି, କେଉଁ ଦଶା, କେଉଁ ଅନ୍ତର୍ଦଶା, କେଉଁ ମହାଦଶା ଦେଇ ପୁଅ ଗତି କରୁଛି, ଝିଅ ଗତି କରୁଛି। ମୋତେ ଭୋକ ଲାଗୁନି, ମୁଁ ଖାଇସାରିଛି, ଆପଣ ମୋତେ ଯେତେ ଭଲ ଖାଇବା ଦିଅନ୍ତୁ, ମୁଁ କ'ଣ ଖାଇବି? ତ ଉଭୟଙ୍କ ଭିତରେ ୱାଣ୍ଟିଂ କ'ଣ ଅଛି ଜାତକ କହିବ। ତେଣୁକରି ଗୋଟିଏ ଜାତକ ଆନାଲିସିସ୍ କରିବା ପୂର୍ବରୁ, ବିବାହ ପାଇଁ ସହମତି ଦେବା ପୂର୍ବରୁ ବହୁତ ଦିଗ ପ୍ରତି ଦୃଷ୍ଟି ଦେବାକୁ ପଡ଼େ। ଓ ସବୁଠୁ ମେଜର ପାର୍ଟ ଆସେ ସନ୍ତାନ ସନ୍ତତି। ଆମେ ସେଇଟାକୁ ନିହାତି ଭାବେ ଦେଖିବା ଦରକାର। କିଛି ଶାସ୍ତ୍ରରେ ଲାଇଫ୍ ସ୍ପାନ୍ କଥା ମଧ୍ୟ କୁହାଯାଉଛି। ପୁଅର ଆୟୁଷ କେତେ, ଝିଅର ଆୟୁଷ କେତେ, ତାକୁ ଦେଖନ୍ତୁ। ସନ୍ତାନ ରିଷ୍ଟ ମଧ୍ୟ ଗଣନା କରାଯାଏ ଯେ ଛୁଆଟି ଜନ୍ମ ହେବ, ତାର ରିଷ୍ଟ ରହିବ କି ନାହିଁ, ସନ୍ତାନ ସୁଖ ଅଛି ନା ନାହିଁ। ବହୁତ କଥା ଆଜ୍ଞା ଆନାଲିସିସ୍ କରାଯାଏ ଯେତେବେଳେ ଗୋଟେ ବିବାହ ପାଇଁ ପରମିସନ୍ ଦିଆଯାଏ। ତରବରିଆ ଭାବରେ ରାଜଜୋଟକ କରିଦେଇକି ଆପଣ କହିବେ ବାହାଘର କରନ୍ତୁ, ତାପରେ ତ ଜ୍ୟୋତିଷଶାସ୍ତ୍ର ମିଛ। ଆଉ କ'ଣ ଆମେ କହେନି ଯେ ଯିଏ ନ ଖାଇପାରିଲା ସିଏ କହିବ ଫଳଟା ଖରାପ, ଯିଏ ଚାଲି ବିଲକୁଲ ଶିଖିବିନି କହିବ ଏ ରାସ୍ତା ପୁରା ଖରାପ। ଆମ ସମାଜରେ ଆଲିଗେସନ୍ କରିବା ଲୋକ ଭାରି ସହଜରେ ମିଳିଯାଆନ୍ତି, ପ୍ରଶଂସା କରିବା ଲୋକ ଭାରି କଷ୍ଟରେ ମିଳନ୍ତି। ଅତଃ ଗୋଟିଏ ବାହାଘର କରିବା ପାଇଁ ହେଲେ ବହୁତ ଦିଗ ପ୍ରତି ଆଜ୍ଞା ଦୃଷ୍ଟି ଦିଅନ୍ତୁ। ମୁଁ ଏଇଥିପାଇଁ ଏତେ କଥା କହୁଛି, ଯେଉଁ ଝିଅ, ଯେଉଁ ମା ଜଣକ ମୋ ସହିତ କନେକ୍ଟ ହେଇଥିଲେ, ବିବାହଠୁ ହିଁ ଅସୁସ୍ଥତା ଭିତରେ, ଯେଉଁଥିପାଇଁ ତାଙ୍କ ଭିତରେ ସମ୍ପର୍କ ଭଲ ନାହିଁ। ବହୁତ ବଢ଼ିଆ ମଣିଷ ଜଣେ ଏବଂ ତାଙ୍କର ଶବ୍ଦମାନେ ଥିଲା ଯେ ସାର୍, ମୁଁ ବହୁତ ବଢ଼ିଆ ଥିଲି, ବିବାହ ପରେ ପରେ ରିଙ୍ଗ ସେରିମନି ପରଠୁ ହିଁ ମୋ ଦେହ ଖରାପ ହେବା ଆରମ୍ଭ ହେଲା। କିନ୍ତୁ କଥାଟା ସେୟା ନୁହେଁ, ସେଇ ସମୟଠୁ ହିଁ ଖରାପ ସମୟ ଆରମ୍ଭ ହେଲେ। ବହୁତ ଲୋକଙ୍କୁ ଆଜ୍ଞା ମୁଁ ମନା କରିଛି ବାହାଘର କରନ୍ତୁନି, ବାହାଘର ହେଇଛି, ତାପରେ ଡିଭୋର୍ସ ଆଡ଼କୁ କଥା ଯାଇଛି। ଏବେ ବାହାଘର କରନିରେ। ନାଇଁ ଆଜ୍ଞା, ଝିଅକୁ ତ 30 ବର୍ଷ ହେଇଗଲାଣି, ଆଉ କେତେ ଦିନ ରଖିବୁ, ବାହାଘର କରିଦେବା ତାପରେ ଦେଖିବା। ମାନିବେନି, ବାହାଘର କରିବେ, ତାପରେ ପସ୍ତେଇବେ, କହିବେ ଆଷ୍ଟ୍ରୋଲୋଜି ଭୁଲ, ରାଜଜୋଟକ ହେଲା ତାପରେ କାହିଁକି ଡିଭୋର୍ସ ହେଲା। ଯଦି ଜ୍ୟୋତିଷଶାସ୍ତ୍ରକୁ ମାନୁଛନ୍ତି, ପ୍ରପର ୱେରେ ମାନନ୍ତୁ। ମୁଁ ଜ୍ୟୋତିଷଶାସ୍ତ୍ରର ଆଉ ଗୋଟିଏ କ୍ଲାରିଫିକେସନ୍ ଏଠି ଦେବାକୁ ଚାହିଁବି ଯେ ଯଦି ଆମ ପାଖରେ ଜାତକ ନାହିଁ, ଆପଣମାନେ କହିବେ ଯେ କେମିତି ଆମେ ପ୍ରପର ମିଳନ ଗୋଟିଏ କରେଇବୁ? ହାତର ରେଖା, ଉଭୟଙ୍କର ହସ୍ତରେଖା, ଉଭୟଙ୍କର ମୁହଁ, ଫେସ୍ ଆନାଲିସିସ୍ କଥା ମଧ୍ୟ ଆମ ଶାସ୍ତ୍ର କହେ। କର, କପାଳ ଆଉ କୋଷ୍ଠି, ତିନୋଟି କଥା ଜ୍ୟୋତିଷଶାସ୍ତ୍ର କହେ। କେବଳ ଜାତକ ଦେଖି ଜଣଙ୍କର ଭାଗ୍ୟ ନିର୍ଣ୍ଣୟ କରାଯାଇପାରେ ନାହିଁ। ଜାତକ ସହିତ କର, ହାତ, କପାଳ, କୋଷ୍ଠି, ଇଏ ତିନୋଟି କଥାକୁ ଆନାଲିସିସ୍ କରିକି ଆମେ ଜଣଙ୍କ ପାଇଁ ଆଡ଼ଭାଇସ୍ କରିବା ଉଚିତ, ଉପଦେଶ ଦେବା ଉଚିତ। ହେଇ ତ ସାରିଥିଲା, ତାପରେ ମୋତେ ସେ ପଚାରିଲେ କି ପ୍ରତିକାର କ'ଣ ଅଛି? ମୁଁ କହିଥିଲି ପ୍ରତିକାର କ'ଣ? ପ୍ରତିକାର ଇଏ ପ୍ରତିକାର ଆଜ୍ଞା ସବୁଠି ସମାନ ନୁହେଁ। ହାଲକା ଫୁଲକା ପ୍ରତିକାର ଯେମିତି ବି ହେଇଥାଉ, ଆପଣମାନେ ଏକାଠି ହେବାର ଗୋଟେ ସୁଯୋଗଟି ଏ ପ୍ରତିକାର ତିଆରି କରିବ। କ'ଣ? ବେଡ଼ରୁମ୍ର ଇଷ୍ଟ କାନ୍ଥରେ ୱେଷ୍ଟକୁ ମୁହଁ କରି ରାଧାକୃଷ୍ଣଙ୍କର ଫଟୋ ଲଗାଇ ଦିଅନ୍ତୁ। ଉଭୟ ପଟେ ମୟୂରପୁଚ୍ଛ ଲଗାଇ ଦିଅନ୍ତୁ। ବେଡ଼ରୁମ୍ରେ କୌଣସି ଲୌହ ଜାତୀୟ ବସ୍ତୁର ବ୍ୟବହାର କରନ୍ତୁ ନାହିଁ। ବେଡ଼ରୁମ୍ରେ ଆପଣ ଯେଉଁ ଖଟ ବ୍ୟବହାର କରୁଛନ୍ତି, ପ୍ରତି ଖଟର ଗୋଡ଼କୁ ରୂପା ତାର ଦ୍ୱାରା ଆବୃତ କରନ୍ତୁ, ଗୋଡ଼େଇ ଦିଅନ୍ତୁ। କେବଳ ଏତିକି ନୁହେଁ, ପ୍ରତିଦିନ ବେଡ଼କୁ ଯିବା ପୂର୍ବରୁ ଟିକେ ଚଉରା, ପବିତ୍ର ଚଉରାର ମାଟି ବେଡ଼୍ ଉପରେ ପକାଇ ଦିଅନ୍ତୁ। ଯଦି ଶୁକ୍ରଙ୍କର ଖରାପ ପ୍ରଭାବ ପଡ଼ୁଛି ବା ଆପଣଙ୍କୁ ଅନୁଭବ ହେଉଛି ମୋ ସ୍ୱାମୀ କି ମୋ ସ୍ତ୍ରୀ ମୋତେ ଯେତିକି ଭଲ ପାଇବା ଦେବା କଥା ସେତିକି ଭଲ ପାଇବା ଦେଉନାହାନ୍ତି, ତେବେ ଗୋଟିଏ ଶୁକ୍ରବାରରୁ ଆରମ୍ଭ କରିକି 7ଟି ଶୁକ୍ରବାର ପର୍ଯ୍ୟନ୍ତ ଶିବ ଭଗବାନଙ୍କୁ ଆପଣ ଓମ୍ ନମଃ ଶିବାୟ ରକ୍ତଚନ୍ଦନରେ ଲେଖାଥିବା ବିଲ୍ୱପତ୍ର 108ଟି, ତା ସହିତ ଆଖୁ ରସ ଏବଂ ନିଜ ହାତରେ ପ୍ରସ୍ତୁତ କରିଥିବା 21ଟି ଚାଉଳ ରୀତିମତ ଭାବରେ ପ୍ରଦାନ କରନ୍ତୁ। ନିଶ୍ଚିତ ଭାବରେ ଆଜ୍ଞା ଆପଣଙ୍କ ପତି ଆଉ ପତ୍ନୀଙ୍କ ଭିତରେ ମଧୁରତା, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମଜବୁତ ହେବ। ଏବେ ମୁଁ କହିଥିଲି ଆପଣଙ୍କୁ ଆପଣମାନଙ୍କର ମେସେଜ, ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେବି ବୋଲି। ଦେଖିବା କ'ଣ ଅଛି ଆପଣମାନଙ୍କର ମେସେଜ ଆଜିର feel with feel Vastu with ଦେବୀ ପ୍ରସାଦର ଏପିସୋଡ଼ରେ। ଦେଖିବା ଅନୁଭବରେ ବାସ୍ତୁର କଣ୍ଟେଣ୍ଟରେ ଆପଣମାନେ କ'ଣ କ'ଣ ସବୁ କେତେ ମେସେଜ ଆପଣ, ବହୁତ ସାରା ମେସେଜ ମୋତେ ହସ୍ତଗତ ହେଇଛି, ଆପଣମାନେ ସ୍କ୍ରିନ୍ରେ ପଢ଼ିପାରୁଥିବେ। ତ ଏଇଠି ମୁଁ ଯେମିତି କହିଛି, ମୁଁ ଆପଣଙ୍କୁ ଗୋଟାଏ ହିଁ ମେସେଜ ନେବି, ସବୁ ମେସେଜ ପଢ଼ିବା ସମ୍ଭବ ନୁହେଁ। ଯେଉଁମାନଙ୍କର ମେସେଜ ମୁଁ ପଢ଼ିପାରୁନି, ତ ସେମାନେ ଫିଲ୍ ୱିଥ୍ ବାସ୍ତୁ ତ ଡେଲି ଆସୁଛି ଏବେ, ତ ଆପଣ ପୁଣି ନେକ୍ସଟ ଏପିସୋଡ଼ରେ ସେମ୍ କୋଶ୍ଚିନ୍କୁ ଦୋହରାନ୍ତୁ, କାରଣ ମୁଁ ହୁଏତ ପୂର୍ବ ଏପିସୋଡ଼ର କମେଣ୍ଟକୁ ନ ପଢ଼ିପାରେ ସମୟ ବ୍ୟସ୍ତତା ଭିତରେ। ଯଦି ଆପଣ ସେଟା କରୁଛନ୍ତି, ତାହେଲେ ଆପଣଙ୍କ ମେସେଜ ହୁଏତ ମୋ ଆଖିକୁ ଆସିପାରେ, ବା ଯଦି ମୋତେ ଲାଗିଲା ଯେ ମୋତେ ଏଟାକୁ ଶୋରେ ସାମିଲ କରିବାର ଅଛି, ତ ମୁଁ ନିଶ୍ଚିତ ଭାବରେ କରିପାରିବି। ଦେଖିବା, ଆଜି ବହୁତ କଥା, ବହୁତ ସାରା ମେସେଜ ଆପଣମାନେ ଦେଖିଛନ୍ତି। କ୍ଲାଉଡ଼ ଫଟୋସ୍ ଯିଏ thank you message କରିଛନ୍ତି, ମୁଁ ଯେଉଁଟା କାଲି ପଢ଼ିଥିଲି। ଆଜି ହେଉଛି, ଆଜି ମେସେଜ ନେବା ରାନୀ ନାୟକ, ତ୍ରିଲୋଚନ ରଣା, ଲକ୍ଷ୍ମୀକାନ୍ତ 30। ଏଠି ଗୋଟେ ମେସେଜ ଅଛି, ତାକୁ ଦେଇଛନ୍ତି, ମେସେଜଟି ଠିକ୍ରେ ପଢ଼ି ହେଉନି। ଦେଇଛନ୍ତି ଆଜିର ମେସେଜ ଆଶିଷ ଖିଲାର। ଆଜିର ମେସେଜ କେଉଁଟା ନେବା? ବହୁତ ସାରା ମେସେଜ ଅଛି। ସୋନାଲି ସ୍ୱାଇଁ, ସାର୍ ପ୍ରଣାମ, ମୁଁ ଆପଣଙ୍କ ସହ କଥା ହେବାକୁ ଚାହୁଁଛି। ଆପଣ ମୋର ଅଫିସିଆଲ ନମ୍ବର ଯାହା ସ୍କ୍ରିନ୍ରେ ଅଛି, ସେଇ ମାଧ୍ୟମରେ ଆପଣ କଥା ହେଇପାରିବେ। ମୀନାକ୍ଷୀ ମହାନ୍ତ, ସାର୍ ନମସ୍କାର, ଆମେ ନୂଆ ଘର କରିବାର ଅଛି, ବଟ୍ ଆମର ପ୍ରବେଶ ଦ୍ୱାର ଦକ୍ଷିଣ ପଟକୁ ହିଁ ହେବ, କ'ଣ କରିବାକୁ ହେବ? ଏ ମେସେଜକୁ ମୁଁ ଏଇଥିପାଇଁ ନେବାକୁ ଚାହୁଁଛି ଯେ ଗୁଡ଼ାଏ ଭିଡ଼ିଓରେ ମୁଁ କହିଛି ଯେ ଆପଣ ଦକ୍ଷିଣ ପଟେ ମେନ୍ ଡୋର୍ କରିବା ପୂର୍ବରୁ କ'ଣ ସବୁ ପ୍ରତିକାର କରିବେ, ତାର ଆନ୍ସର୍ ମୁଁ ଏବେ ଆପଣଙ୍କୁ ଦେଉଛି। ବହୁତ ସାରା ମେସେଜ୍ ଅଛି, ଯେଉଁମାନଙ୍କ ମେସେଜ୍ ମୁଁ ପଢ଼ିପାରୁନି, ସେମାନେ ନେକ୍ସଟ ଭିଡ଼ିଓ ଯେତେବେଳେ ମୁଁ କରୁଛି ସେଇଠି ଆପଣ ନିଜର ମେସେଜ୍ ରଖିଦେଇପାରିବେ। ମୀନାକ୍ଷୀ ଭଉଣୀ, ଆପଣଙ୍କ ପ୍ରଶ୍ନର ଉତ୍ତର ବର୍ତ୍ତମାନ ଦେଉଛି, ଧ୍ୟାନର ସହିତ ଶୁଣନ୍ତୁ। ଇଏ ପ୍ରଶ୍ନର ଉତ୍ତର କେବଳ ଆପଣଙ୍କୁ ନାହିଁ, ସବୁ ଦର୍ଶକମାନଙ୍କୁ। ଦକ୍ଷିଣ ପଟେ ଯେତେବେଳେ ଆପଣ ଦୁଆରଟେ କରୁଛନ୍ତି, ମନେ ରଖନ୍ତୁ, ଉତ୍ତର ଲେଫ୍ଟ, ତାର ରାଇଟ୍କୁ ଆସିବ ପୂର୍ବ, ତାର ରାଇଟ୍କୁ କ୍ଲକ୍ ୱାଇଜ୍, ଉତ୍ତର, ପୂର୍ବ, ଦକ୍ଷିଣ, ପଶ୍ଚିମ, ଗୋଟେ କ୍ଲକ୍ ୱାଇଜ୍ ଯେତେବେଳେ ଆମେ ମୁଭମେଣ୍ଟ କରୁଛେ, ଦିଗମାନଙ୍କୁ ଦେଖୁଛେ, ଫାର୍ଷ୍ଟ ନର୍ଥ ଆସେ, ଦେନ୍ ଆସେ ଇଷ୍ଟ, ଦେନ୍ ଆସେ ସାଉଥ୍, ଦେନ୍ ଆସେ ୱେଷ୍ଟ। ସାଉଥର ଦିଗ ଯେତେବେଳେ ଆମେ ଦେଖୁଛେ ବା ଦକ୍ଷିଣ ଦିଗ ଆମେ ଦେଖୁଛେ, ସେତେବେଳେ ଦକ୍ଷିଣ ବାହୁଟି ଦୁଇଟି ଜାଗାକୁ ଛୁଏଁ। ଗୋଟିଏ ହେଲା ପୂର୍ବ, ଗୋଟିଏ ହେଲା ପଶ୍ଚିମ। ଉଭୟ ପାଟକୁ ଦକ୍ଷିଣ ବାହୁଟି ଛୁଇଁଥାଏ। କିନ୍ତୁ ମନେ ରଖିବେ, ଯେତେବେଳେ ଆମେ ଦକ୍ଷିଣ ପଟେ ବାଧ୍ୟ ହେଇଥାଏ ଦୁଆରଟେ କରିବା ପାଇଁ, ସେତେବେଳେ 3 ଭାଗ, 4 ଭାଗ, 8 ଭାଗ, ବହୁତ ସାରା ବାସ୍ତୁବିଦ ବହୁତ ମତ ଦେଇଥାନ୍ତି। ସେତେବେଳେ ଆପଣ କ'ଣ କରିବେ ନା ଦକ୍ଷିଣ ବାହୁଟିକୁ ଦୁଇ ଭାଗ ସମାନରେ ବିଭକ୍ତ କରିବେ। ଯେଉଁ ଭାଗଟି ପୂର୍ବ ଆଡ଼କୁ ଆସୁଛି, ଆପଣ ସେଇ ଭାଗରେ ହିଁ ନିଜର ମୁଖ୍ୟ ଏଣ୍ଟ୍ରାନ୍ସ ବା ମେନ୍ ଏଣ୍ଟ୍ରାନ୍ସ କରନ୍ତୁ। ଦକ୍ଷିଣ ପଶ୍ଚିମ ପଟେ ବିଲକୁଲ ବି ଏଣ୍ଟ୍ରାନ୍ସ କରନ୍ତୁନି, କାରଣ ନୈଋତ୍ୟ କୋଣରେ ଖାଲ, ନୈଋତ୍ୟ କୋଣରେ ପ୍ରବେଶ ପଥ ବାସ୍ତୁ ସିଧାସଳଖ ମନା କରିଥାଏ। ଇଏ ଭୁଲ ଆପଣ ବିଲକୁଲ ବି କରିବେନି। ସାଉଥରେ ବା ଦକ୍ଷିଣ ପଟେ ଯଦି ଆପଣ ମେନ୍ ଏଣ୍ଟ୍ରାନ୍ସ କରୁଛନ୍ତି, ତେବେ ଆପଣ କ'ଣ କରିବେ ନା ଦକ୍ଷିଣର କାନ୍ଥକୁ ଦୁଇ ଭାଗରେ ବିଭକ୍ତ କରି ଆପଣ ସାଉଥ୍ ଇଷ୍ଟ ଜୋନ୍ରେ ହିଁ ଆପଣଙ୍କର ରଖିପାରିବେ, ଏଣ୍ଟ୍ରାନ୍ସ ରଖିପାରିବେ ବା ପ୍ରବେଶ ପଥ ରଖିପାରିବେ। କଥା ଏଇଠି ସରୁନି। ସାଉଥ୍ ପଟେ ଆପଣ ଏଣ୍ଟ୍ରାନ୍ସ କରିବେ ମାନେ ଦୁଆର ମୁହଁରେ ଦୁଇଟି ତିନୋଟି ବସ୍ତୁ ଆପଣଙ୍କୁ ରଖିବାକୁ ଆଡ଼ଭାଇସ୍ ଦିଆଯାଏ। ପ୍ରଥମ ବସ୍ତୁଟି ହେଲା ହନୁମାନ, ପଞ୍ଚମୁଖୀ ହନୁମାନଙ୍କର ମୂର୍ତ୍ତି ଅବା ନଟରାଜ ଗଣେଶଙ୍କର ମୂର୍ତ୍ତି, ଯେଉଁମାନେ ଯାହାଙ୍କର ଶୁଣ୍ଡ ଦକ୍ଷିଣ ପଟକୁ ଥିବ। 8 କୋଣୀୟ ମିରର, ଏଟାକୁ ମଧ୍ୟ ଆପଣ ଯଦି ସାଉଥ ଡିରେକ୍ସନରେ କରୁଛନ୍ତି, ଲଗେଇ ପାରିବେ। ତା ସହିତ ପ୍ରତି ସଂକ୍ରାନ୍ତି ଦିନ ଆପଣ କ'ଣ କରିବେ ନା ସ୍ୱସ୍ତିକ ଦ୍ୱାଦଶ ଆଙ୍ଗୁଳି, 12 ଆଙ୍ଗୁଳିର, ନିଜ ଗୃହକର୍ତ୍ତା 12 ଆଙ୍ଗୁଳି ପରିମିତ ସ୍ୱସ୍ତିକ ଯଦି କାନ୍ଥରେ ଆପଣ କରୁଛନ୍ତି, ତେବେ ତାହା ମଧ୍ୟ ସାଉଥ ଡିରେକ୍ସନରେ ଥିବା ଦ୍ୱାର ଦୋଷକୁ ନଷ୍ଟ କରିଥାଏ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।